ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ୱାନ୍ ସେକେଣ୍ଡ welcome କରୁଛି ଭାକୁଡ଼ା ପିଲା ଭ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ବହୁତ ଗୋଟେ ଫେମସ୍ ଜାଗାକୁ, ଯେଉଁଟାକି ବେସିକାଲି ଏତେ ଫେମସ୍ ହେଇନି, ବଟ୍ ଆପଣ ନିଶ୍ଚୟ ଥରେ ଜାଗାକୁ ଭିଜିଟ୍ କରିବେ। ଭିଡ଼ିଓ ଦେଖି ସାରିଲା ପରେ ଆପଣ ଅଟୋମେଟିକାଲି ହିଁ ଆସିବେ ଫ୍ରେଣ୍ଡସ୍। ମୁଁ ଯେତିକି ତ ଫ୍ରେଣ୍ଡସ୍, ଆଉ ଏଠି ଗୋଟେ ଜିନିଷ ତ କହିବି ପରେ, ଫାଷ୍ଟ ଦେଖିଦିଅନ୍ତୁ ମୁଁ କେଉଁଠିକି ଆସିଛି ଆଉ କହିଦେଉଛି ବି କେଉଁଠିକି ଆସିଛି ମୁଁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଇଣ୍ଡିଆର ଗ୍ରୀନ୍ ଲେକ୍ କ'ଣ? ତ ଜାଣିନାହାନ୍ତି କମେଣ୍ଟ କରନ୍ତୁ, ମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ତ ମୋ ମତରେ ଯେଉଁଟାକି ସିକିମ୍ରେ ଅଛି ଗ୍ରୀନ୍ ଲେକ୍, ତ ସେଇଟା ହେଉଛି ଇଣ୍ଡିଆର ଆମର ଗ୍ରୀନ୍ ଲେକ୍। ବଟ୍ ଫ୍ରେଣ୍ଡସ୍, ଓଡ଼ିଶାର ଗ୍ରୀନ୍ ଲେକ୍ କେଉଁଟା ଜାଣିଛନ୍ତି କି? ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଜାଣିନାହାନ୍ତି, ଆଜି ମୁଁ ନେଇ ଆସିଛି ସେଇ ଜାଗାକୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆସିଯାଇଛି ଗ୍ରୀନ୍ ଲେକ୍ ଅଫ୍ ଓଡ଼ିଶା, ଯେଉଁଟାକି ପୁରା ସବୁଜ ପାଣି। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ବି ଏଇଟା ହେଉଛି ଆମର ମିନି ଲଦାଖ ଅଫ୍ ଓଡ଼ିଶା ଅଲସୋ, ମାନେ ଗ୍ରୀନ୍ ଲେକ୍ ବି ଆଉ ମିନି ଲଦାଖ ବି। ତ ଫ୍ରେଣ୍ଡସ୍, ତ ଫାଇନାଲି ଆସିଯାଇଛି ଏଠିକି ମୁଁ। ତ ଫ୍ରେଣ୍ଡସ୍, ଲୋକେସନ୍ ବି ଆପଣଙ୍କୁ ମୁଁ ଟ୍ୟାଗ୍ କରିଦେବି, ଆଉ ଯାହା ବି ଡିଟେଲ୍ସ ବଗେରା ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ସବୁ ଆପଣଙ୍କୁ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ସୋ ଫ୍ରେଣ୍ଡସ୍, ଆଜି ଆସିଯାଇଛି ମୁଁ Green Lake of Odisha and mini Ladakh of Odisha, that is Tapang, ଯେଉଁଟାକି ନିଜିଗଡ଼ରେ ଅବସ୍ଥିତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ସୋ ଫ୍ରେଣ୍ଡସ୍, ଆଜି ଆସିଯାଇଛି, ଦେଖନ୍ତୁ ଫୁଲ୍ ମାହୋଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ନିଶ୍ଚୟ ଥରେ କମେଣ୍ଟ କରିବେ ଆଉ ନିଶ୍ଚୟ ଥରେ ଭିଜିଟ୍ କରିବେ ଜାଗାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁରା ଫୁଲ୍ ଏରିଆ ଭିଜିଟ୍ କରିବା, ଦେଖାଦେଖି କରିବା, ଏନ୍ଜୟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍। ଦେଖିପାରୁଥିବେ ପୁରା ମୁଁ ଲେକ୍ ପାଖରେ, ତ ଆହୁରି ବି ସେପଟେ ପୁରା ଲେକ୍ ଅଛି। ତ ପାଣି ପାଖକୁ ପୁରା ଆପଣଙ୍କୁ ଯାଇକି ଦେଖେଇବି ମୁଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଟାଇପ୍ର ପୁରା ଭ୍ୟୁ, ମାନେ ପୁରା ଭାଇ ଜବରଦସ୍ତ ଭ୍ୟୁ ହେଉଛି, ମାନେ ପୁରା ଅଲଗା ଲେଭେଲ୍ ଫିଲ୍ ହେଉଛି। ଲୋକମାନେ ବି ବହୁତ ସାରା ଆସିଛନ୍ତି ଦେଖିବାକୁ ଲେକ୍, ଦେଖନ୍ତୁ। ତ ଚାଲନ୍ତୁ ପାଖକୁ ଯିବା, ପାଣିରେ ଟିକେ ଜଷ୍ଟ ଦେଖେଇବି ପୁରା କେତିକି ଇଏ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପାଣି ପାଖକୁ, ଟିକେ ମଜାମସ୍ତି କରିବା। ଭାଇ ରେ ଭାଇ, ଏ ପାଣି ଦେଖ ଭାଇ, କେତେ ଭିତରକୁ ପୁରା ଭାଇ ଦେଖାଯାଉଛି ଭାଇ, ଗୋଡ଼ ଖସିଯିବ ମାନେ ଭାଇ ଆଉ ନାହିଁ ଭାଇ। ଫ୍ରେଣ୍ଡସ୍, ଆସିବେ ଫ୍ରେଣ୍ଡସ୍, ଦେଖା ଦେଖି କରି ଭିଜିଟ୍ କରିବେ ଜାଗାକୁ, କିନ୍ତୁ ଫ୍ରେଣ୍ଡସ୍ ଦେଖିକି ନିଜ ରିସ୍କରେ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ଡେପ୍ଥ ଅଛି ଏଠି, ମାନେ ଟିକେ ଯଦି ଫ୍ରେଣ୍ଡସ୍ ଗୋଡ଼ ଖସିଯିବ ନା ଏଠୁ, ତ ଫ୍ରେଣ୍ଡସ୍ ଆଉ ରହିବନି କିଛି ଅବସ୍ଥା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଠିକି ଯିବା, ସେପଟ ପାଣିଠିକି ପାଖକୁ ଟିକେ ପାଣି ମାନଙ୍କୁ ଦେଖେଇବି ଆପଣଙ୍କୁ। ପୁରା ଭାଇ ଅଲଗା ପ୍ରକାର ଫିଲ୍ ହେଉଛି। ଆପଣ ଏଇ ଟାଇମ୍ରେ ଆସିବେ, ନହେଲେ ନାହିଁ 4ଟା ବେଳ ଟାଇମ୍ ଆସିବେ। ରାତିରେ ଆସିଲେ ଫ୍ରେଣ୍ଡସ୍ ଦେଖିପାରିବେନି କିଛି। ଭିଜିଟିଂ ଆୱାର ଅଛି 10ଟା, ଦିନ 10ଟା ପରେ ଆସିବେ, କିନ୍ତୁ ସନ୍ଧ୍ୟା 4ଟା ପୂର୍ବରୁ ଏଠୁ ପଳେଇବେ ଫ୍ରେଣ୍ଡସ୍। ତ ଏଇ ଜାଗାଟା ବେଟର୍ ନୁହଁ, ମାନେ ଏତେ ବେସିକାଲି ମାଇନିଂ ଏରିଆଟା। ତ ଫ୍ରେଣ୍ଡସ୍, ଏତେ ଭଲ ନୁହଁ ବି ଜାଗାଟା। ତ ଫ୍ରେଣ୍ଡସ୍, ବେଶୀ ଟାଇମ୍ ରହିବେନି ଏଠି, କ୍ରସର ଏରିଆ। ତ ନାଇଁ ବି ରହିତ ଦେଖେଇବି ଟିକେ, ମୁଁ କହିଛି ଟିକେ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ ପାଣିଟା ପୁରା। ଏଇଟା ହେଲମେଟଟା ତ ପର୍ସଟା ପଡ଼ିଥାଉ, ତୁ ଆସିନି ବେ। ଭାଇରେ, ପାଣି ପୁରା ପାଖରୁ ଫ୍ରେଣ୍ଡସ୍ ଦେଖନ୍ତୁ। ଆଉ ଭାଇ ପାଣି ଦେଖ ଭାଇ, କୋଉ ଟାଇପ୍ର ଡେପ୍ଥ ଅଛି ଭାଇ। ଏଇଟା ଗୋଡ଼ ଖସିଯିବ ନା ବାମ୍ଫ ନଉ ଶହେ ଶହେରେ। ଏତିକି ଖାଲି ଦେଖାଯାଉଛି ପାଣି, ଦେଖେ ମାଟି ଦେଖାଯାଉଛି, ଆଉ ସେଥିରକୁ ଭାଇ ମାନେ ଗଭୀର ଏତେ ଥବ, ଏଇ ଯେତିକି ପାହାଡ଼ ଦେଖାଯାଉନି, ଏ ପାହାଡ଼ ଯେତିକି ଦେଖାଯାଉଛି ତାର 2 ଡବଲ ଭିତରକୁ ଅଛି ଗଭୀର। ଆରେ ଯିବୁ ମାନେ ଆଉ ଭାଇ ତୋ ଆସିବ ତୋ ନାମ ନିଶାନ ମିଳିବନି ଆଉ। ମୁଁ ଫଟୋ ଉଠଉଛି, ରହିତା ଟିକେ ମୋ ଭିଉଅର୍ସ ମାନଙ୍କୁ ଦେଖେଇ ଦିଏ। ପାଣି ପାଖକୁ ଯାଆନି, ବଳ ମରିବୁ ଶହେ ଶହେରେ। ପୁରା ମୋତେ ମୋ ଗାଣ୍ଡି ଫାଟିଲାଣି ଦେଖିକି ଏଠି। ଭାଇରେ, ଡେପ୍ଥ ମାନେ ଫ୍ରେଣ୍ଡସ୍ ଅଲଗା ପ୍ରକାର ପୁରା ହେଇଛି ଏଠି। ମାନେ କହିବାକୁ ଗଲେ ପାଣି ଦେଖନ୍ତୁ ପୁରା କୋଉଠି ପୁରା ମାନେ ଗ୍ରୀନ୍, ପୁରା ଗ୍ରୀନ୍, ମାନେ କିଛି ମାନେ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣ ପାଣି ଏତିକି ଦେଖନ୍ତୁ, ଏତିକି ମାଟିଟା ଦେଖାଯାଉଛି, ସେଇଠିକି ଜଷ୍ଟ ହାତେ ପଳେଇଲେ ଆଉ ଦେଖାଯାଉନି। ମାନେ ଫ୍ରେଣ୍ଡସ୍, ଏଇ ଯେଉଁ ପାହାଡ଼ ଅଛି, ଏ ପାହାଡ଼ର 3-4 ଡବଲ ତଳକୁ ଗଭୀର। ତ ଫ୍ରେଣ୍ଡସ୍, ପାଖକୁ ଜମା ଆସିବେନି, ଟ୍ରାଏ କରିବେନି। ମୁଁ ଆସିଛି ଆପଣଙ୍କୁ ଦେଖେଇବାକୁ, ମାନେ ଆପଣ ଜମା ଆସିବେ, ଆପଣ ସେଇ ଭ୍ୟୁ ପଏଣ୍ଟରେ ଠିଆ ହେଇକି ଦେଖେଇବେ। ତ ଫ୍ରେଣ୍ଡସ୍, ଆଉ ଏଠି ଜମା ଆସିବେନି, because ବହୁତ ଜାଗାଟା ବହୁତ ମାନେ କ'ଣ କହିବାକୁ ଗଲେ ବହୁତ ମାନେ ସେଠି ବି ବୋର୍ଡ଼ ଲେଖା ହେଇଛି ବି, ସେ ଜାଗାରେ ବୋର୍ଡ଼ ଲେଖା ହେଇଛି ବି ଭିତରକୁ ଆସିବା ମନା। ବଟ୍ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି, ଲୋକ ଆସୁଛନ୍ତି ବାରମ୍ବାର ଦେଖିବାକୁ ଏଠି। ତ ଫ୍ରେଣ୍ଡସ୍, ଆପଣ ଆସିପାରିବେ, ଦେଖା ଦେଖି କରିପାରିବେ।
ମାରିଦେବି ତତେ, ମରିଯିବୁ।
ତ ଫ୍ରେଣ୍ଡସ୍, ପୁରା
କିଛି ନାହିଁ, କିଛି କାମ ନାହିଁ ବେଶୀ।
ତ ଫ୍ରେଣ୍ଡସ୍, ଦେଖିଲେ କୋଉ ଟାଇପ୍ର ଭ୍ୟୁ ସବୁ ଅଛି। ତ ଖରାରେ ଏଇଟା ଦିନ 12ଟା ବେଳ ଏବେ। ତ ମୁଁ ସନ୍ଧ୍ୟାବେଳେ ଫ୍ରେଣ୍ଡସ୍ ଏବେ ପକେଇଛି ଭିଡ଼ିଓ, ବଟ୍ ଏଇଟା ଭିଡ଼ିଓ ସୁଟ୍ କରିଥିଲି ଦିନ 12ଟା ବେଳକୁ, ତ ଏବେ ସନ୍ଧ୍ୟାବେଳେ ପକେଇଲି। ତ ଝାଳ ଦେଖୁଛନ୍ତି, ସେଥିପାଇଁ ପଚାରୁଥିବେ ନା, because ମୁଁ ସନ୍ଧ୍ୟାବେଳେ ଅପଲୋଡ଼ କରୁଛି। ତ ସେମାନେ ଦେଖୁଛନ୍ତି ସନ୍ଧ୍ୟାବେଳେ ତ ଭାଇ ଝାଳ ହେବନି, ଖରା ହେବନି, ସେଥିପାଇଁ କହିଦେଲି। ତ ଫ୍ରେଣ୍ଡସ୍, ପେସେନ୍ସ ହେଉନି କହିବାକୁ। ଆଉ ଗୋଟେ ନୂଆ ଭ୍ଲଗ୍ରେ, ଆଉ ଗୋଟେ ନୂଆ କଣ୍ଟେଣ୍ଟରେ, ଆଉ ଗୋଟେ ନୂଆ ଜାଗାରେ ନିଶ୍ଚୟ ଦେଖା ହେବା, ଆଉ ଗୋଟେ ଫେମସ୍ ଜାଗାରେ। So friends, till then, bye bye.